ସାର୍, ଆଜି ଆପଣ ସ୍ୱାଧୀନତା ଦିବସ ପାଳନ ହେଉଛି, କେମିତି କଣ ସାର୍?
ଆଜି ବିଜୁ ଜନତା ଦଳର ରାଜ୍ୟ ମୁଖ୍ୟାଳୟ ଶଙ୍ଖ ଭବନଠାରେ 78ତମ ସ୍ୱାଧୀନତା ଦିବସ ସମାରୋହରେ ପାଳନ କରାଯାଇଛି। ଏଥିରେ ଆମର ଓଡ଼ିଶା ଜନଗଣଙ୍କର ପ୍ରିୟ ନେତା, ଆମ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିଛନ୍ତି ଜାତୀୟ ସଙ୍ଗୀତ ଗାନ ପରେ। ତାପରେ ଆମର ଦେଶାତ୍ମବୋଧ ସଙ୍ଗୀତ, ଦେଶମାତୃକାର ଜୟଗାନ, ତାକୁ ଆମର ଯେଉଁ ଖୋଲା ସମ୍ମିଳନୀ କକ୍ଷ ଅଛି, ସେ ସମାରୋହରେ ତାକୁ ଚାଲିଛି। ଏବଂ ଏହି ଅବସରରେ ଶ୍ରୀଯୁକ୍ତ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ 78ତମ ସ୍ୱାଧୀନତା ଦିବସକୁ ଅଭିନନ୍ଦନ ଜଣାଇବା ସଙ୍ଗେ ଦିବସ ଅବସରରେ ଓଡ଼ିଶାବାସୀଙ୍କୁ ଆମର 9 ଜଣ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀଙ୍କର ଉତ୍ତରଦାୟମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି, ଦାୟଦମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ସ୍ୱାଧୀନତା ସଂଗ୍ରାମୀ ସମିତିର ଯିଏ ସଭାପତି ଥିଲେ ନୀଳମଣି ସାମଲ, ଯିଏ କିଛି ଦିନ ଆଗରୁ ଆମ ସାଙ୍ଗେ ନାହାନ୍ତି, ତାଙ୍କର ସୁପୁତ୍ରଠୁ ଆରମ୍ଭ କରି ସୁମିତ୍ରା ଜେନାଙ୍କଠୁ ନେଇ ଦୁଇ ଜଣ ଯାକ ତାଙ୍କର ବାପା ମା ସ୍ୱାଧୀନତା ସଂଗ୍ରାମୀ ଥିଲେ ପିପିଲିର। ବେଗୁନିଆ ଗାନ୍ଧୀଙ୍କର ପୁତ୍ର ସେ ମିଶ୍ରଙ୍କ ଠାରୁ ନେଇ ଭଦ୍ରକ ଏବଂ ବିଭିନ୍ନ ଜାଗାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ସ୍ୱାଧୀନତା ସଂଗ୍ରାମୀଙ୍କ ଉତ୍ତର ଦାୟଦମାନଙ୍କୁ ପ୍ରତୀକାତ୍ମକ ଭାବରେ ସମ୍ମାନ ପ୍ରଦର୍ଶନ କରାଯାଇଛି। ଏବଂ
ଆଜିଠୁ ଗାଁକୁ ଯିବେ ବୋଲି, କାଲିଠୁ ଯିବେ 16 ଅଗଷ୍ଟ।
ଗାଁକୁ ଆମେ ସବୁବେଳେ ଯାଉଛୁ, ସେଥିରେ କିଛି
ନାଇଁ, ଯୋଉ ଭତ୍ତାକୁ
ଜନଜାଗରଣ ନୁହେଁ, ଜନସଚେତନତା। ଆମ ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଜନସଚେତନତା କରିବା ପାଇଁ ଏବଂ ସେଟା ୱାର୍ଡ ଅଫ୍ ମାଉଥରେ ପଞ୍ଚାୟତ ସ୍ତରରେ ହେବ, ଯିଏ ଯେଉଁଠି।
ରାଜନୈତିକ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ।
ନାଇଁ, ସବୁ ଜିନିଷ ଛୋଟ ହଉ ବଡ଼ ହଉ, ଘଟଣାକ୍ରମ ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ବିଜୁ ଜନତା ଦଳ ପାଇଁ ଯେ ଏଇଟା କେବଳ ଗୁରୁତ୍ୱପୂର୍ଣ୍ଣ, ଡିଫରେଣ୍ଟ ଇସ୍ୟୁଜ୍ ଅଛି, କିନ୍ତୁ ଆମର ଏଇଟା ସଚେତନତା କରାଯିବ। ଏବେ ପରେ ଯେତେବେଳେ ଆମ ଯଦି ସରକାର ତାକୁ ପୂରଣ ନ କରନ୍ତି, ତାହେଲେ ଆନ୍ଦୋଳନାତ୍ମକ ଭୂମିକା ନିଆଯିବ।
କଣ କରିବେ, କଣ
ଲିଫଲେଟିଂ କରିବେ, ଦେବେ, ବସିବେ, ଲୋକଙ୍କୁ ବୁଝେଇବେ। କେଉଁଠୁ ସେମିତି ଗୋଟେ ଜାଗାରୁ କିଛି ଆରମ୍ଭ ହେଇନି, ସବୁ ଜାଗାରେ ସେମାନେ କରିବେ। ଯେଉଁଠି ଯାହା ପ୍ରତି ବ୍ଲକର ଗୋଟେ ଗୋଟେ ଜାଗାରୁ କରିବେ, 7 ଦିନ ସମୟ ଭିତରେ ଯେକୌଣସି ଦିନ ବି କରିପାରନ୍ତି। ଏଇଟା ହେଉଛି ସଚେତନତା, ଯାହା ସଭାପତି
କଣ ସାର୍ ସଚେତନ କରିବେ? ଭତ୍ତାକୁ ନେଇ କଣ କରି ସଚେତନ?
ଯାହା ସଚେତନତା ଯେ ଯେଉଁ ଭତ୍ତା ଯାହା କହିଥିଲେ ତାକୁ ପୂରଣ କରନ୍ତୁ, ଶୀଘ୍ର ପୂରଣ କରନ୍ତୁ, ଏହା।